ସିନେମାର ଷ୍ଟୋରି ଡିସକ୍ଲୋଜ୍ କରିବା ତ ଉଚିତ ନୁହଁ। ଯଦି ମୁଁ ସିନେମାର ଷ୍ଟୋରି କିଛିଟା ବି ରିଭିଲ୍ କରିଦେବି, ବହୁତ କିଛି ରିଭିଲ୍ ହେଇଯିବ। ଫାଲ୍ଗୁନ ଚୈତ୍ରରେ ମୁଁ ନାୟିକାଙ୍କର ମାଆର ଚରିତ୍ର କରୁଛି, ଯେଉଁ ମା ସ୍ୱାମୀକୁ ହରେଇକି ଏକମାତ୍ର ତାଙ୍କର ଝିଅଟିକୁ ସାହାରା କରିଛନ୍ତି ଏବଂ ତାଙ୍କର ଝିଅ ଏବଂ ଶ୍ୱଶୁର ତ ଘରଟା ଯେଉଁଟା ଅଛି ତାକୁ ସମ୍ଭାଳିବା ପାଇଁ ସିଏ ବାହାରେ ରହିକି ଚାକିରି କରୁଛନ୍ତି। ଭଲ ଚରିତ୍ରଟିଏ, ଆସିକି ଦର୍ଶକ ଦେଖିଲେ କହିବେ।
ଫାଲ୍ଗୁନ ଚୈତ୍ର ସବୁ ଓଡ଼ିଆ ଘରର କଥା ଅଛି। ପିଠାପଣାଠୁ ଆରମ୍ଭ କରିକି ସେମିତିଆ ରୀତିନୀତି ଅନୁସାରେ ପୂଜା ପର୍ବ ବି ସବୁ ଦେଖାଯାଇଛି। କ'ଣ କହିବେ, ଦର୍ଶକ ସେଥିରେ କେତେ ଆଟ୍ରାକ୍ଟ ହେବେ ଆଉ ଆସିବେ ଦର୍ଶକ ସିନେମା ହଲ୍ ଦେଖିବେ? ଆଉ ଗୋଟେ ସିନେମା ସବୁବେଳେ ମୁହଁ ଫେରେଇ ନେଉଛନ୍ତି, ସିନେମାକୁ ସେମିତି ଭଲ ପାଇବା ମିଳିବ?
ଆଶା ତ ସେଇଆ କରିବା ଯେ ସିନେମାକୁ ପ୍ରଚୁର ଭଲ ପାଇବା ମିଳିବ, କାରଣ ମୁଁ ଏତିକି କହିପାରିବି ଯେ ସିନେମାଟି ବହୁତ ଭଲ ହେଇଛି। ଯେମିତି ନା ଫାଲ୍ଗୁନ ଚୈତ୍ର, ସିନେମାଟି ବି ସେମିତି ବହୁତ ସୁନ୍ଦର ସିନେମାଟିଏ। ଓଡ଼ିଆ ଚାଲିଚଳନ, ଓଡ଼ିଆ ଘରର ସଂସ୍କୃତି, ନିଛକ ଓଡ଼ିଆ ସିନେମାଟିଏ। କୌଣସି ଭାବରେ ଏ ସିନେମା ଦେଖିଲେ ଲାଗିବନି ଯେ ନା କେଉଁଠୁ ଗୋଟେ କପି ହେଇଛି ବା ତାର ଯେଉଁ ଯାବତୀୟ ଜିନିଷ ସବୁ, ଟିକିନିଖି ଜିନିଷ ବି ସେଥିରେ ଗୋଟେ ଓଡ଼ିଆତ୍ୱ ରହିଛି।
ଯେତେବେଳେ ସୁଟିଂ ହେଉଥିଲା ଆମର କୋରାପୁଟ ଏରିଆ ଆଡ଼ିକାରେ, ଆଚ୍ଛା, ସେଠିକା ଦେଶୀ ଖାଦ୍ୟ କେବେ ଖାଇଛନ୍ତି?
ନବରଙ୍ଗପୁରରେ। ଦେଖନ୍ତୁ, ନବରଙ୍ଗପୁର କୋରାପୁଟ ସାଙ୍ଗରେ ମୋର ଟିକେ ପୁରୁଣା ସମ୍ପର୍କ। ତ ଦେଶୀ ଖାଦ୍ୟ ଏମିତି ହୁଏ ଯେ ସେ ଜାଗାରେ ଯେଉଁ ଟିମ୍ ଆମର ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲା। ପ୍ରାୟତଃ ସିନେମାରେ ଫ୍ୟାମିଲିଟା ଟିକେ କମ୍ ଗଢ଼ି ଉଠେ, କିନ୍ତୁ ଆମର ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲା। ତ ଆମେ ସେଇଠି ହିଁ ରୋଷେଇ କରିକି ଖିଆପିଆ ସବୁ ଚାଲୁଥିଲା। ଲାଗୁନଥିଲା ଯେ ଆମେ ଅଲଗା କେଉଁଠି ଆସିଛୁ ଏବଂ ତାର ଖାଦ୍ୟ ବା କିଛି ଅଲଗା ଲାଗୁନଥିଲା, ବହୁତ ଆପଣାର ଥିଲା।
ମ୍ୟାଡ଼ାମ୍, ଏଥିରେ ଆପଣ କାହାର ମା ହେଇଛନ୍ତି, ଅନନ୍ୟାଙ୍କର ନା ବୈଶାଳୀ?
ସେଇଟା ସରପ୍ରାଇଜ୍।
କିନ୍ତୁ ଆପଣଙ୍କ ଫେସ୍ ଲାଗୁଛି ଯେମିତି ବୈଶାଳୀଙ୍କ ସହିତ ମ୍ୟାଚ୍।
ସେଇଟା ଆଉ କ'ଣ କରିବା, ସେଇଟା ସରପ୍ରାଇଜ୍।
ରିଭିଲ୍ ହେଇଗଲା।
ସେଇଟା ରିଭିଲ୍ କରିପାରିବିନି ମୁଁ ଅନନ୍ୟାର ମା ହେଇଛି କି ବୟସ।
ମାନେ ଯେମିତି ବୈଶାଳୀ ପୁରା ତାଙ୍କର ଯେମିତି ନ୍ୟାଚୁରାଲ, ସେ ପିଲାବେଳୁ ଓଡ଼ିଶୀ ଶିଖିକିରି କ'ଣ ରହିଛି ତାଙ୍କ କ୍ୟାରେକ୍ଟରଟି, କେମିତି କ'ଣ ତାଙ୍କୁ ଗାଇଡ଼ କରୁଛନ୍ତି ନା କିଛି ବି ଡିସକ୍ଲୋଜ୍ କରିବେ?
ଦେଖନ୍ତୁ, ସିନେମାର ଷ୍ଟୋରି ଡିସକ୍ଲୋଜ୍ କରିବା ତ ଉଚିତ ନୁହଁ ଏବଂ ଇଏ ଗୋଟେ ଏମିତିଆ ସିନେମା ଯାହାର ପ୍ରତିଟି ମୋଡ଼ରେ ଗୋଟେ ଟ୍ୱିଷ୍ଟ ଅଛି। ତ ଯଦି ମୁଁ ସିନେମାର ଷ୍ଟୋରି କିଛିଟା ବି ରିଭିଲ୍ କରିଦେବି, ବହୁତ କିଛି ରିଭିଲ୍ ହେଇଯିବ। ତ ମୁଁ ଚାହିଁବିନି ଦର୍ଶକଙ୍କ ପାଖରେ, ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଖରେ ଷ୍ଟୋରି ପହଞ୍ଚୁ।
ଆଉ ଆଜି ଯେଉଁ ସ୍ପେଶାଲ ସ୍କ୍ରିନିଂ ହେଉଛି, ସେଇ ଉପରେ ଦର୍ଶକଙ୍କୁ କ'ଣ କହିବେ? କାଲି ସିନେମାଟି ରିଲିଜ୍ ହେଉଛି।
କାଲି ସିନେମାଟି ରିଲିଜ୍ ହେଉଛି। ଆଜିର ସ୍ପେଶାଲ ସ୍କ୍ରିନିଂ ତ ଆପଣମାନଙ୍କ ପାଇଁ। ସତ କଥା କହିବାକୁ ଗଲେ ଆମେ ଏକାଠି ହେଇଛୁ, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ହେଇଛୁ। କିନ୍ତୁ ଦର୍ଶକଙ୍କ ପାଖରେ, ଦର୍ଶକ ଯେଉଁ ଆମର ସଦସ୍ୟ, ଯେଉଁ ଦର୍ଶକ ଆମର ପରିବାର, ସେଇ ପରିବାର ପାଖରେ ଆମେ କାଲି ପହଞ୍ଚିବୁ ଏବଂ ପ୍ରତିଟି ଦର୍ଶକ ପରିବାର ଲୋକ ଆମ ପାଖରେ ପହଞ୍ଚିବା ଦରକାର।
ସିନେମା ଦେଖୁ ଡାଇରେକ୍ଟ ପ୍ରମୋସନ୍ ହେଇଥାଏ କେମିତି ନା ବାଟରେ ଗଲାବେଳକୁ ପୋଷ୍ଟର ଲାଗିଥାଏ, ସିନେମା ରିଲିଜ୍ ହୋଇଥାଏ। କିନ୍ତୁ ଫାଲ୍ଗୁନ ଚୈତ୍ର ଗୋଟେ ଏମିତି ଜିନିଷ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ହଉ କି ଟିଭି ହଉ, ସୋସିଆଲ ମିଡ଼ିଆ ଏସବୁ ମାନେ ଅଷ୍ଟ୍ରେଲିଆଠୁ ଆରମ୍ଭ କରିକି ଗୁଡ଼ାଏ ଏହାର ରେକର୍ଡ଼ ରହୁଛି। ତ ସିନେମାରେ ଏମିତି କ'ଣ ଅଛି?
ସିନେମାରେ ଗୋଟେ ନିଛକ କାହାଣୀ ଅଛି, ସିନେମାର ଗୋଟେ ସୁନ୍ଦର କାହାଣୀ ଅଛି, ସିନେମାରେ ଗୋଟେ ପରିବାର ଅଛି, ଯେଉଁ ପରିବାରଟା ଦର୍ଶକ ପରିବାର ସାଙ୍ଗରେ କନେକ୍ଟ ହେଇଯିବ। ଯଦି କୌଣସି ଅଡ଼ିଏନ୍ସ ଦେଖିବାକୁ ଯିବେ ସେ ସିନେମା, କେଉଁଠି ନା କେଉଁଠି ସେ ନିଜକୁ ତା ଭିତରେ ପାଇଯିବେ। କାହାର ଜେଜେ ସାଙ୍ଗରେ ଜେଜେ ମିଶି ଯାଉଥିବ, କାହା ମା ସହିତ ସେ ମା ମିଶି ଯାଉଥିବ, ଏମିତି ହିଁ। ତ ଏ ସିନେମା ଆମମାନଙ୍କ ସିନେମା, ଓଡ଼ିଆର ସିନେମା।
ମାନେ ଏଇଥିପାଇଁ ଆମେ କହୁଛୁ, କାହିଁକିନା ଆପଣ ପ୍ରମୋସନ୍ କରୁଛନ୍ତି, ଆମେ ବି ପ୍ରମୋସନ୍ କରୁଛୁ। ସିନେମାରେ ଏମିତି କିଛି ଗୋଟେ ଅଛି ଯେଉଁଥିପାଇଁ ଆପଣମାନେ ଏତେ ଥର ପ୍ରମୋସନ୍ କରୁଛନ୍ତି? କାହିଁକିନା ପ୍ରମୋସନ୍ ପାଇଁ ବି ଗୋଟେ ବଜେଟ୍ ଥାଏ, ଯେଉଁଟାକି ଆଜିକା ଦୁନିଆରେ, ଆଜିକା ସିନେମାରେ ଦେଖିବାକୁ ମିଳୁନି।
ପ୍ରମୋସନ୍ ହେବା ଉଚିତ। ମୁଁ କହୁଥିଲି ଯେ ଓଡ଼ିଆ ସିନେମାର ଏବେର ଯାହା ଅବସ୍ଥା, ସେଥିରେ ଗୋଡ଼ ଟାଣିବାନି, ହାତ ଟାଣିବା। ଜଣେ ଯଦି ହାତ ଟାଣିକି ଆଗକୁ ନେଇଯିବ, ଏବେ ସମସ୍ତେ ପୁରା ଫ୍ୟାମିଲି ଏକାଠି ହେଇଯିବା କଥା, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଏକାଠି ହେଇଯିବା କଥା। ତ ଏଠି ଆମେ ପ୍ରମୋସନର ବଜେଟ୍ ନେଇକି ଚିନ୍ତା ହିଁ କରୁନୁ। ମାନେ ଆମମାନେ ଯେଉଁମାନେ ଆକ୍ଟର ମାନେ ଯେତେବେଳକୁ ପ୍ରମୋସନ୍ ପାଇଁ ଯାଉଛୁ, ଆମେ କୌଣସି ବଜେଟ୍ ପାଇଁ ଚିନ୍ତା କରୁନୁ। ଆମେ ସେଠି ଏଇଟା ଆମ ସିନେମା, ମାନେ ନିଜର ସିନେମା। ତ ମୁଁ ଯଦି ମୋ ଘର କଥାଟା କହିବି, ସେଥିପାଇଁ ମୁଁ ବଜେଟ୍ କଥା ଚିନ୍ତା କରିବିନି। ଏ ସିନେମା ସେଇଭଳି ହିଁ ହେଇଛି ଏବଂ ୟାର ଯେଉଁ ଏ ସିନେମାର ଯେଉଁ କାମ ହେଇଛି, ଯେତେବେଳେ ଦେଖିବେ ସେତେବେଳକୁ ଜାଣିପାରିବେ ଯେ କେଉଁ ଲେଭେଲର ଏ ଫିଲ୍ମ।
ତ ଏଥିରେ ଆପଣ ନୀଳ ମାଷ୍ଟରାଣୀ ହେଇକି ଆସିବେ କି ରିଟର୍ନ କରିବେ ପୁଣି?
ନୀଳ ମାଷ୍ଟରାଣୀ ସହିତ ତୁଳନୀୟ ନୁହଁ, କୌଣସି ଚରିତ୍ର ସାଙ୍ଗରେ କୌଣସି ଚରିତ୍ର ତୁଳନୀୟ ନୁହଁ। ନୀଳ ମାଷ୍ଟରାଣୀ, ହଁ, ନୀଳ ମାଷ୍ଟରାଣୀ ହଉ କିମ୍ବା ବୁଢ଼ା ଶଙ୍ଖାରୀ ହଉ, ସିଏ ଗୋଟେ ଅଲଗା ଜନ, ଇଏ ଗୋଟେ ଅଲଗା।
ଛାପ ଛାଡ଼ିଛନ୍ତି ଆପଣ ସେଇଠି। ଟିକେ ଟଚ୍ କରିବନି?
ହୁଏତ ଏଇ ହିସାବରେ ମୁଁ ଚିହ୍ନା ପଡ଼ିବି ୟା ପରେ, ତା ବି ତ ହେଇପାରେ।
ଚରିତ୍ରରେ ଆପଣଙ୍କ ନାଁଟା କ'ଣ ରହିଛି?
ଏଇଟା ତ କହିବାକୁ ପଡ଼ିବ।
ଆକ୍ଚୁଆଲି ଚରିତ୍ରରେ ମୋର କୌଣସି ନାଁ ନାହିଁ, ମୁଁ କେବଳ ମା।
ତାହେଲେ ଆମେ ଆଜିଠୁ ଆପଣଙ୍କୁ ମା ଡାକିବୁ?
ନିଶ୍ଚୟ ଡାକିପାରିବ।
କିଛି ଆପଣଙ୍କର ଆଧାର କାର୍ଡ, ଭୋଟର କାର୍ଡ କିଛି ଇସ୍ୟୁ ହେଇନି?
କିଛି ଇସ୍ୟୁ ହେଇନି, ଯାହା ବି ହେଇଛି ତାକୁ ମୁଁ କୋଉ ଟ୍ରଙ୍କରେ ଲୁଚେଇ ଦେଇଛି, ତାକୁ କିଛି ମାନେ ନାହିଁ।
ଓକେ, ଅଲରେଡି ଲିଭିରେ ରହୁଛି ଧୀରେ ଧୀରେ।
ଆଚ୍ଛା, ଆପଣ
ଓକେ, ଧନ୍ୟବାଦ।
ଏତେ ଆଉ ଏତିକି ଟିକେ ରାଗି କି ମା ଝିଅକୁ ସପୋର୍ଟ କରୁଛି କି କିଛି ଏମିତି?
ମାନେ ସମସ୍ତଙ୍କର ନେବା।
ନାଇଁ, ସମ୍ପୂର୍ଣ୍ଣ ସପୋର୍ଟ ଅଛି। ମା କେବଳ ଝିଅକୁ ସପୋର୍ଟ କରୁନି, ପୁରା ପରିବାରକୁ ସପୋର୍ଟ କରୁଛି। ସେଇଟା ହିଁ ଚରିତ୍ର।